ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ପୁଣି ଥରେ ଗିରଫ ହୋଇଛନ୍ତି। ଜେଲରୁ ମୁକୁଳିବାର ମାତ୍ର 24 ଘଣ୍ଟା ପୂରିନି, ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ସ୍ଥିତ ଝାରପଡ଼ାରେ ଥିବା ତାଙ୍କର ଏମ୍ଏମ୍ ମାଜେଷ୍ଟିକ୍ ଆପାର୍ଟମେଣ୍ଟ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ପୂର୍ବ ୱାରେଣ୍ଟ ବଳରେ ଢେଙ୍କାନାଳର କଣ୍ଟାବଣିଆ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ଆସୁଛି। 7ରୁ 8 ଜଣ ପୋଲିସ ଗୋଟିଏ ଦଳରେ ଆସି ଆଜି ସକାଳୁ ପ୍ରଶାନ୍ତଙ୍କୁ ଉଠାଇ ନେଇଛନ୍ତି। 700 କୋଟି ଟଙ୍କା ଠକେଇର ଏହି ମାଷ୍ଟର ମାଇଣ୍ଡକୁ ଗତକାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ କାଲି ଜାମିନ ମିଳିଥିଲା। 2013ରୁ ଜେଲର ଚାରିକାନ୍ଥ ଭିତରେ ଥିବା ଏହି ଚିଟ୍ଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ ମୋଟ 8ଟି ମାମଲାରେ ଜାମିନ ପାଇବା ପରେ ଜେଲରୁ ବାହାରିଥିଲେ। ହେଲେ ଜେଲରୁ ମୁକୁଳିବାର ମାତ୍ର 24 ଘଣ୍ଟା ପୂରିନି, ପୁଣି ଥରେ ଢେଙ୍କାନାଳ ପୋଲିସ ତାଙ୍କୁ ଗିରଫ କରିଛି ଏବଂ 2004 ମସିହାରେ ତାଙ୍କ ନାଁରେ ରହିଥିବା ଅଭିଯୋଗ ଆଧାରରେ ଢେଙ୍କାନାଳ ପୋଲିସ ତାଙ୍କୁ ଗିରଫ କରିଥିବାର ସୂଚନା ଆସୁଛି। ପ୍ରଶାନ୍ତ ଦାସଙ୍କୁ ଗିରଫ ପରେ ତାଙ୍କ ପୁଅ ଶୁଭମ ଦାସ ପ୍ରତିକ୍ରିୟା ଦେଇଛନ୍ତି। ବାପାଙ୍କୁ ପୁଣି ଥରେ ଗିରଫ କରାଯିବାର କାରଣ ସେ ଜାଣିନାହାନ୍ତି। ଜାମିନ ଆବେଦନ ପାଇଁ ଓକିଲଙ୍କ ପରାମର୍ଶ ନେଉଥିବା କଥା କହିଛନ୍ତି ଶୁଭମ।
ବର୍ତ୍ତମାନ ଆମେ ମୋ ଲୟରମାନଙ୍କ ସହିତ କଥା ହେବା ପାଇଁ ଯାଉଛୁ ସାର୍। ବର୍ତ୍ତମାନ କିଛି କୁହନ୍ତୁନି ସାର୍, ଦୟାକରି ଟିକେ।
ଆଚ୍ଛା ଶୁଭମ, ଗୋଟେ କଥା, ତମେ ଏବେ ବେଲ୍ ଆପ୍ଲାଏ କରିବ କି?
ସାର୍, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, କିଛି ନାହିଁ। ଆମେ ଆମ ଲୟରମାନଙ୍କ ସହିତ କଥା ହେଇନୁ, ତାପରେ ଯାଇ ଯାହା କରିବୁ ସାର୍। ସାର୍, ଆମକୁ ଡେରି ହେଲାଣି ଟିକେ, ଦୟାକରି ପ୍ଲିଜ୍ କୋଅପରେଟ୍।
ଆଚ୍ଛା, ସକାଳେ କେତେ, ଶୁଭମ, ଲାଷ୍ଟ କମେଣ୍ଟ, ସକାଳେ କେତେ ଜଣ ଅଫିସର ଆସିଥିଲେ ଆଉ କଣ କହିଲେ ବାବାଙ୍କୁ?
ସାର୍, ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି ସାର୍। ଯାହା ହବ ଆମେ କୋର୍ଟରେ ଜଣେଇବୁ ସାର୍।
ଶୁଭମ ଦାସ ଯାଉଛନ୍ତି ବାପାଙ୍କ ବେଲ୍ ଆବେଦନ କରିବା ପାଇଁ। ସେ ସମ୍ପର୍କରେ ସେ ପ୍ରତିକ୍ରିୟା ବିଶେଷ କିଛି ଦେଇନାହାନ୍ତି ଏବଂ କିଛି ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି ବୋଲି କୁହାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସକାଳୁ ଢେଙ୍କାନାଳ ପୋଲିସ ପୁଣି ଥରେ ଗିରଫ କରିଛି ଏବଂ ଢେଙ୍କାନାଳର ଏକ ଅଜ୍ଞାତ ସ୍ଥାନକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। କେତେବେଳେ ତାଙ୍କୁ ଗିରଫ କରାଗଲା ଏବଂ କେତେ ଜଣିଆ ପୋଲିସ ଟିମ୍ ଆସିଥିଲେ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମାଜେଷ୍ଟିକ୍ ଟାୱାରରୁ କେତେବେଳେ ଗିରଫ କରାଗଲା ଶୁଭମଙ୍କ ବାପା ପ୍ରଶାନ୍ତ ଦାସଙ୍କୁ ଏବଂ ଶୁଭମ ବର୍ତ୍ତମାନ ଯେତେବେଳେ ଯାଇଛନ୍ତି ତାଙ୍କ ବାପାଙ୍କୁ ବେଲ୍ ଆଣିବା ପାଇଁ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ମଧ୍ୟ କଣ ରଖିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ବେଲ୍ ମିଳିଥିଲା ପ୍ରଶାନ୍ତ ଦାସଙ୍କୁ ଏବଂ ଗୋଟେ ରାତି ବିତିନି, ସକାଳୁ ସକାଳୁ ଢେଙ୍କାନାଳ ପୋଲିସ ଗୋଟେ ଟିମ୍ ଆସିକି ପ୍ରଶାନ୍ତ ଦାସଙ୍କୁ ତାଙ୍କ ନିଜ ବାସଭବନରୁ ଗିରଫ କରିଛି ଏବଂ ଆଉ କିଛି ସମୟ ପୂର୍ବରୁ ତାଙ୍କ ପୁଅ ଶୁଭମ ଯେ ଗାଡ଼ିରେ ବାହାରି ସାରିଛନ୍ତି, ଢେଙ୍କାନାଳକୁ ଯାଉଛନ୍ତି ଏବଂ ଗଲାବେଳେ ଆମ ମିଡ଼ିଆ ସମୟରେ କିଛି ମିଡ଼ିଆକୁ କହିବାକୁ ଗଲେ ପୁରାପୁରି ଆଭଏଡ୍ କରିଥିଲେ ଏବଂ ଯେତେବେଳେ ଆମେମାନେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ସେ ଗୋଟେ କଥା କହିଥିଲେ କି ଏ ବିଷୟରେ ସେ ନିଜ ଓକିଲଙ୍କ ସାଙ୍ଗରେ ପରାମର୍ଶ କରି ବାପାଙ୍କୁ କେଉଁ ଗିରଫ କରାଯାଇଛି ଏବଂ ବେଲ୍ ଉପରେ ବି ସେ କିଛି ସ୍ପଷ୍ଟ କରୁନାହାନ୍ତି କି ଓକିଲଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ସକାଳେ କେଉଁ ସମୟରେ ଗିରଫ କରାଯାଇଥିଲା, କେତେବେଳେ ପୋଲିସ, ଯେତେବେଳେ ଇଏ ଯେଉଁ ପ୍ରଶାନ୍ତ ଦାସଙ୍କ ଯେଉଁ ବାସଭବନ ରହିଛି ତାର ସିକ୍ୟୁରିଟି କର୍ମଚାରୀ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେବେଳେ ଆପଣ ଥିଲେ ଯେତେବେଳେ ପୋଲିସ ଟିମ୍ ଆସିଥିଲା? ସେମାନେ ଯେ ପୋଲିସର ଡ୍ରେସ୍ ଥିଲେ ନା କେତେ ଜଣ ଆସିଥିଲେ? କେତେବେଳେ ସେମାନେ ପ୍ରଶାନ୍ତ ଦାସଙ୍କୁ ନେଇକି ଗଲେ?
ପ୍ରାୟ 7:30 ଖଣ୍ଡେ ହେବ। 5 ଜଣ ପୋଲିସ ଡ୍ରେସ୍ରେ ଆସିଲେ, ସେଥିରେ ଲେଡ଼ି 2 ଜଣ ଥିଲେ। ତାଙ୍କୁ ଆରେଷ୍ଟ କରିକି ତାଙ୍କ ବାସଭବନ ନେଲେ।
ସେତେବେଳେ ସେ ଟିମ୍ରେ ଆଉ କେତେ ଜଣ ପୋଲିସ ଥିଲେ?
ସମୁଦାୟ 7-8 ଜଣ ହେବେ। ତଳେ 2 ଜଣ ଥିଲେ, ଉପରକୁ ଲେଡ଼ି 2 ଜଣ ଆଉ ଜେଣ୍ଟସ୍ 3 ଜଣ ଯାଇଥିଲେ।
କାଲି ଯେତେବେଳେ ପ୍ରଶାନ୍ତ ଦାସ ବେଲ୍ରେ ଆସିଥିଲେ, ସିଏ କାଲି ଥିଲେ, ସେ ଆପଣମାନଙ୍କୁ କିଛି କହୁଥିଲେ କି? ଆପଣଙ୍କ ସାଙ୍ଗେ ମିଶିଥିଲେ କି?
ନାଇଁ ସାର୍, କାଲି କେତେଟା ବେଳକୁ ଆସିଲେ ଆମେ ଜାଣିନି। ଠିକ୍ 6ଟା ବେଳକୁ ସେ ଆସିଲା ବେଳକୁ ଗେଟ୍ରେ ଆମର ମିଡ଼ିଆ ପାର୍ଟି ସବୁ ଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ହେଇକରି ସେ ଭିତରକୁ ଗଲେ।
ସେ ରାତିରେ ଶୋଇଥିଲେ, ସକାଳୁ ସକାଳୁ ପୋଲିସ ଆରେଷ୍ଟ।
ସକାଳୁ ସକାଳୁ ମୁଁ ଯେତେବେଳେ ଗେଟ୍ ପାଖରେ ଅଛି, ହଠାତ୍ ପୁଣି ପୋଲିସକୁ ଦେଖିକି ମୋତେ ବଡ଼ ବିସ୍ମିତ ହେଇଗଲି। ତାପରେ ଦେଖିଲା ବେଳକୁ ପୁଣି ସମସ୍ତେ 4-5 ଜଣ 7 ଜଣ ଟିମ୍ ଆସିକି ପ୍ରଶାନ୍ତ ଦାସକୁ ତାଙ୍କ ବାସଭବନରୁ ନେଇକରି ଗଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଛି ଏବଂ ସକାଳୁ ସକାଳୁ ଯାହା ସିକ୍ୟୁରିଟି କର୍ମଚାରୀଙ୍କ କହିବା କଥା, ସକାଳୁ ସକାଳୁ ପୋଲିସ ଟିମ୍ ଆସିଥିଲା ଏବଂ ଏ ଟିମ୍ ପ୍ରଶାନ୍ତ ଦାସଙ୍କୁ ଗିରଫ କରିକି ଗଲେ। ଏବଂ ଆମ ପାଖରେ ଯେଉଁ ଚିଟଫଣ୍ଡ ସଂସ୍ଥାରେ ଯେଉଁ ଟଙ୍କା ଇନଭେଷ୍ଟ କରିଥିଲେ ସଂଗ୍ରାମ, ସେ ଜଣେ କର୍ମଚାରୀ ଅଛନ୍ତି ଯିଏକି ସକାଳୁ ସକାଳୁ ଏ ଖବର ଯେତେବେଳେ ପାଇଥିଲେ ପ୍ରଶାନ୍ତ ଦାସ ବେଲ୍ ଆସିଛନ୍ତି, ପ୍ରଶାନ୍ତ ମିଡ଼ିଆରେ ସମ୍ମୁଖରେ କହିଛନ୍ତି ତାଙ୍କ ଟଙ୍କା ଫେରସ୍ତ କରାଯିବ, ସିଏ ବି ଆଜି ଟିକେ ଅଫସୋସ କରୁଛନ୍ତି କି ହଠାତ୍ ପୁଣି ଥରେ ଗିରଫ କରା। ତାଙ୍କ ସହ ଆଲୋଚନା କରିବା। ଆପଣ ଦିନେ ଟଙ୍କା ସିସୋରରେ ଇନଭେଷ୍ଟ କରିଥିଲେ, ପ୍ରଶାନ୍ତ ସରକାର କହିଲେ ଟଙ୍କା ଆପଣଙ୍କୁ ଫେରାଇବେ, କିନ୍ତୁ ଫେରାଇଲେ ନାହିଁ। ଏ ପ୍ରଶାନ୍ତ ଦାସ ବେଲ୍ ପାଇଲା ପରେ ସେ କହିଲେ ଟଙ୍କା ଫେରାଇବେ, ପୁଣି କିନ୍ତୁ ତାଙ୍କୁ ଗିରଫ କରାଗଲା। ଏ ଘଟଣା ଆପଣ କେଉଁ ନଜରରେ ଦେଖୁଛନ୍ତି?
ବହୁତ ଦୁଃଖ ଲାଗିଲା, ଯେହେତୁ ଆମେ ଆଶା କରିଥିଲୁ ସେମାନେ ବେଲ୍ ପାଇଲା ପରେ କହିଲେ କି ଆମେ ପଇସା ଫେରସ୍ତ କରିଦେବୁ। ସରକାର ତାଙ୍କ ଚାବିକାଠି ତାଙ୍କ ବ୍ୟାଙ୍କ ବନ୍ଦ କରିଦେଇଛନ୍ତି। ଆଉ ତାଙ୍କୁ ଯଦି ବ୍ୟାଙ୍କ ତାଙ୍କର ଆକାଉଣ୍ଟଟା କ୍ଲୋଜ୍ ହେଇଗଲା ପରେ ପଇସାଟା ଦେବେ ବୋଲି କହିଥିଲେ। ଆମେ ଆଶା ରଖିଥିଲୁ ପଇସାଟା ପାଇବୁ ବୋଲି, ପଇସାଟା ଆଉ ମିଳିବ ବୋଲି ଆମର ଆଉ ଆଶା ନାହିଁ। କିନ୍ତୁ ସରକାର ବି କିଛି କଲାନି, 3-4 ବର୍ଷ ବହୁତ ଜେଲ୍ ରଖି ତାଙ୍କୁ କିଛି ସୁବିଧା ଆମର ହେଲାନି।
ଆମେ ବହୁତ ଖୁସି ହେଇଥିଲୁ ଯେ ତାଙ୍କ କାଲି ବେଲ୍ ପାଇଥିଲେ। ଆମେ ଆଶା ରଖିଥିଲୁ କି ଆମ ପଇସା ଆମେ ପାଇବୁ। ବହୁତ ଗରିବ ଲୋକ, ଲୋଭ କ'ଣ କରାଯିବ।
ଆଜି ପୁଣି ଆଶା ପୁଣି ଆଜି ମୋଡ଼ି ଯାଇଛି।
ଆଶା ଫେଣି ଆଉ ମୁଡ଼ିଗଲା, ମନ ଆଉ ଦୁଃଖ ହେଇଗଲା। ଆମେ 3-4 ବର୍ଷ ପରେ ଖୁସି ଆସିଥିଲୁ କି ଯାହା ହଉ ବେଲ୍ ପାଇଯାଇଛନ୍ତି, ଆମକୁ ପଇସା ଫେରସ୍ତ। ଟିଭିରେ କାଲି ଦେଖିଲୁ, ସେ କହିଲେ କି ଆପଣଙ୍କ ପଇସା ଆମେ ଫେରସ୍ତ କରିଦେବୁ, ବ୍ୟାଙ୍କ ସିଜ୍ ହେଇଯାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁଭଳି ଇଏ ଜଣେ ଚିଟଫଣ୍ଡ ସଂସ୍ଥା ଟଙ୍କା ରଖିଥିଲେ ଏବଂ ବଡ଼ କଥା ହେଉଛି ଏଇ ୟାଙ୍କ ଭଳିଆ ଏମିତି ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ ଯେଉଁମାନେ ସବୁ ଚିଟଫଣ୍ଡରେ ଟଙ୍କା ରଖିଥିଲେ, ସିସୋରେ ଟଙ୍କା ଇନଭେଷ୍ଟ କରିଥିଲେ କିଛି ପଇସା ଲାଭ କରିବେ ବୋଲି, ସେମାନେ ଆଶା ରଖିଥିଲେ କି ସରକାର 4 ବର୍ଷ ତାଙ୍କୁ ଆରେଷ୍ଟ କଲେ, ଗିରଫ କଲେ ଏବଂ ସରକାର ଯେଉଁଭଳିଆ ପ୍ରତିଶ୍ରୁତି ଦେଉଥିଲେ କି ଟଙ୍କା ଫେରସ୍ତ କରିବେ, ତାହା ତ ଫେରିଲାନି। ଯେତେବେଳେ ପୁଣି ଥରେ ଯାହା ତାଙ୍କର କହିବା କଥା, ଏ ଜଣେ କର୍ମଚାରୀଙ୍କ କହିବା କଥା କି ଯେତେବେଳେ ସରକାର
ସତ୍ୟଜିତ, ଯେଉଁ ସୁରକ୍ଷା କର୍ମଚାରୀ ସତ୍ୟଜିତ, ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ତାଙ୍କ ମାଧ୍ୟମରେ ଆମେ ଜାଣିପାରିବା କି ଆମେ ଯେ ଯେଉଁ ନିର୍ଦ୍ଦିଷ୍ଟ ପୋଲିସ କର୍ମଚାରୀ ମାନେ ଆସିଥିଲେ, ସେମାନେ ପୋଲିସ ପୋଷାକରେ ଥିଲେ, 2 ଜଣ ତଳେ ରହିଲେ, 5 ଜଣ ଉପରକୁ ଗଲେ, 2 ଜଣ ମହିଳା ପୋଲିସ କର୍ମଚାରୀ ମଧ୍ୟ ଥିଲେ, ଯିଏ ଯାହା ସ୍ପଷ୍ଟ କରୁଛନ୍ତି। ଉପରେ ସେ ପୋଲିସ ମାନେ କେତେ ସମୟ ପର୍ଯ୍ୟନ୍ତ ରହିଲେ ପ୍ରଶାନ୍ତ ଦାସଙ୍କୁ ଗିରଫ କରି ପୁଣି ଥରେ ନେଇ ଗାଡ଼ିରେ ଢେଙ୍କାନାଳ ଯିବା ପାଇଁ? ପ୍ରଶାନ୍ତ ଦାସଙ୍କୁ ତାଙ୍କ ଓକିଲଙ୍କ ସହିତ ପରାମର୍ଶ କରିବା ପାଇଁ ସୁଯୋଗ ମିଳିଲା କି ନାହିଁ, ସମୟ ମିଳିଲା କି ନାହିଁ, ନା ହଠାତ୍ ଏମାନେ ଗଲେ, ତ୍ୱରିତ ତାଙ୍କୁ ଗିରଫ କରି ସାଙ୍ଗେ ସାଙ୍ଗେ ନେଇ ଆସିଲେ? ଏ ସମ୍ପର୍କରେ ସୁରକ୍ଷା କର୍ମଚାରୀ କିଛି ସ୍ପଷ୍ଟ ବି କରୁଛନ୍ତି କି?
ନିଶ୍ଚିତ ଭାବରେ ଆମ ପାଖରେ ସୁରକ୍ଷା କର୍ମଚାରୀ ଅଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଗେଟ୍ ପାଖରେ ଜଗୁଥିଲେ ସେତେବେଳେ ପୋଲିସ ଟିମ୍ ଆସିଲା, ହଠାତ୍ ତାଙ୍କୁ ଭିତରକୁ ପଶିକି ଗିରଫ କରି ନେଇଗଲେ ନା କିଛି ସମୟ ତାଙ୍କ ପାଖରେ କାଟିଲେ, ମାନେ କ'ଣ କେମିତି ସେ ସମୟର ସ୍ଥିତି କ'ଣ ଥିଲା?
ଯେତେବେଳେ ଗେଟ୍ ପାଖରେ ମୁଁ ଥିଲି, ପୋଲିସ ଲେଡ଼ି 2 ଜଣ, ତାପରେ ଜେଣ୍ଟସ୍ 4-5 ଜଣ ଆସିକି ପହଞ୍ଚିଗଲେ। ମୁଁ କହିଲି କେଉଁଠି ଯିବେ ସାର୍? ନା, ଆମେ ଯେଉଁ ପ୍ରଶାନ୍ତ ଦାସଙ୍କ ପାଖକୁ ଯିବୁ। ମୁଁ କହିଲି ସାର୍ ଭିତରେ ଅଛନ୍ତି, ମନା କରିଛନ୍ତି, କାହାକୁ କହିଲେ ତଳକୁ ଡାକିବେ, ମୋତେ ଫୋନ୍ରେ ଡାକିଦେବ, ଆଉ ତାଙ୍କୁ ଛାଡ଼ିବ ନାହିଁ। ମୁଁ ଏହା କହିବା ସତ୍ତ୍ୱେ ପୋଲିସ କର୍ମଚାରୀମାନେ ମୋତେ ମାନିଲେ ନାହିଁ। କହିଲେ ତାଙ୍କ ରୁମ୍କୁ ଆମେ ଯିବୁ। ତାପରେ ସେମାନେ ତାଙ୍କ ରୁମ୍କୁ ଗଲେ। ତାପରେ ସେଠି ଯାଇକିନା ଘଣ୍ଟା ସେ 7:30ରେ ଆସିଥିବେ, ପ୍ରାୟ ଘଣ୍ଟାଟେ ଖଣ୍ଡେ ତାଙ୍କ ସାଙ୍ଗରେ ତାଙ୍କ କଥାବାର୍ତ୍ତା ହେଇକିରି ତାପରେ ତାଙ୍କୁ ଆରେଷ୍ଟ କରିକି ନେଲେ।
ତେବେ ତାଙ୍କ ପୁଅ ସେଇ ସମୟରେ କୌଣସି ଓକିଲଙ୍କୁ ଧରିକି ଆସିଥିଲେ କି? କିଛି ନଜର ଥିଲେ ଆପଣଙ୍କ ନଜରକୁ ଆସିଥିଲା କି ସେମିତିଆ କିଛି ଦୃଶ୍ୟ?
ନାଇଁ ଆଜ୍ଞା, କେହି ନଥିଲେ, କେହି ଓକିଲ ଫୋକିଲ କେହି ଆସିନଥିଲେ ଭୋରୁ ଭୋରୁ, ଆଉ କେବଳ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଲା।
ଘରେ ତାଙ୍କର ଏବେ କିଏ କିଏ ଅଛନ୍ତି?
ତାଙ୍କ ଘରେ ତାଙ୍କ ସାନ ପୁଅ ଆଉ ମ୍ୟାଡ଼ାମ୍ ଅଛନ୍ତି ଆଜ୍ଞା।
ଦେଖ, ଶୁଣୁଥିଲେ ସଂଗ୍ରାମ, ଯେଉଁଭଳି ଭାବେ କି ତାଙ୍କ ସିକ୍ୟୁରିଟି ଅଫିସର କହିବା କଥା କି ହଠାତ୍ ପୋଲିସ ଟିମ୍ ଆସିଲା ଏବଂ ସିଧା ତାଙ୍କ ପାଖକୁ ଗଲା ଏବଂ ଗିରଫ କରିକି ଢେଙ୍କାନାଳକୁ ନେଇଯାଇଛନ୍ତି।
ନିଶ୍ଚିତ ସତ୍ୟଜିତ, ଗୋଟିଏ କଥା ସ୍ପଷ୍ଟ ହେଲା ଯେ ପୁଲିସ ତାଙ୍କୁ ଗିରଫ କରିବା ପାଇଁ ତାଙ୍କ ମାଜେଷ୍ଟିକ ଆପାର୍ଟମେଣ୍ଟ ଭିତରେ ତାଙ୍କ ରୁମକୁ ତ ଯାଇଛି, ତାଙ୍କ ଘରକୁ ତ ଯାଇଛି, କିନ୍ତୁ ଗୋଟିଏ ଘଣ୍ଟା ପରେ ତାଙ୍କୁ ଗିରଫ କରାଯାଇ ଅଣାଯାଇଛି। ଅର୍ଥାତ୍ ସିକ୍ୟୁରିଟି କର୍ମଚାରୀଙ୍କ କଥା ଯଦି ସ୍ପଷ୍ଟ, ତାହେଲେ 7:30 ବେଳେ ତାଙ୍କୁ ପୋଲିସ ଗିରଫ କରିବା ପାଇଁ ଯାଇଛି ଏବଂ ଘଣ୍ଟାଏ ପରେ 8:30 ବେଳେ ପ୍ରଶାନ୍ତ ଦାସଙ୍କୁ ଗିରଫ କରି ପୋଲିସ ଟିମ୍ ନେଇ ଆସିଛି। ତ ଘଣ୍ଟାଏ କାଳ ବୋଧହୁଏ ଢେଙ୍କାନାଳର ଏ ପୋଲିସ କର୍ମଚାରୀମାନଙ୍କ ସହିତ ପ୍ରଶାନ୍ତ ଦାସଙ୍କର ତାଙ୍କ ବାସଭବନରେ କିଛି ଆଲୋଚନା ହେଇଛି, ଏ କଥା ଗୋଟିଏ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଏ ବିଷୟରେ ଯେତେବେଳେ ଆମେ ତାଙ୍କ ପୁଅକୁ ପଚାରିଥିଲୁ, ତେବେ ସେ ଗୋଟେ କଥା କହିଥିଲେ, ଯେତେବେଳେ ଆମେ ତାଙ୍କ ବାଇଟ୍ ପାଇଁ ପ୍ରଥମ ଯାଇଥିଲୁ, ପ୍ରୟାସ କରିଥିଲୁ, ଯେତେବେଳେ ବାଇଟ୍ ଦେବାକୁ ମନା କରିଥିଲେ, କିନ୍ତୁ ଗୋଟେ କଥା ସୂଚନା ଦେଇଥିଲେ କି ଯେତେବେଳେ ପୋଲିସ ଆସିଥିଲା ତାଙ୍କ ବାପାଙ୍କ ପାଖକୁ, ବାପା ଫୋନ୍ ଯୋଗେ ଓକିଲଙ୍କ ସାଙ୍ଗେ ଆଲୋଚନା କରେ ପୋଲିସ ମନା କରିଥିଲା ଏବଂ ବାପାଙ୍କ ହାତରୁ ଫୋନ୍ ବି ଛଡ଼େଇ ନେଇଯାଇଥିଲେ ପୋଲିସ ଏବଂ ତାଙ୍କୁ କୌଣସି ଫୋନ୍ ଯୋଗେ ଆଲୋଚନା କରିବାକୁ ଦିଆଯାଇନଥିଲା ଏବଂ ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରାଯାଇଛି ସେ କଥା ବି ତାଙ୍କ ପୁଅ ହଉ କି ତାଙ୍କ ସ୍ତ୍ରୀ ହଉ କାହାକୁ ଜଣାଯାଇନଥିଲା ଏବଂ ତାଙ୍କୁ ସିଧାସଳଖ ଆରେଷ୍ଟ କରିକି ଢେଙ୍କାନାଳ ନେଇଯାଇଥିଲେ। ଏବଂ ଏବେ ତାଙ୍କ କିଛି ସମୟ ପୂର୍ବରୁ ତାଙ୍କ ପୁଅ ଓକିଲଙ୍କ ସହ ପରାମର୍ଶ କରିକି ଢେଙ୍କାନାଳକୁ ଯାଇଛନ୍ତି ଏବଂ ଯାହା ସୂଚନା ସେ ଦେଉଛନ୍ତି କି ଓକିଲଙ୍କ ସହ ଆଲୋଚନା କରିବେ, କ'ଣ କାରଣ ଥିଲା, କାହିଁକି ଥିଲା, କେଉଁ କେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି, ପୁଣି ଥରେ ଗିରଫ କରାଯାଇଛି, କ'ଣ ଏଫଆଇଆର ଥିଲା ପ୍ରଶାନ୍ତ ଦାସଙ୍କ ନାଁରେ, ତାପରେ ସେ ବେଲ୍ ପାଇଁ ଆପ୍ଲାଏ କରିବେ, କ'ଣ କରିବେ ସେ ବିଷୟରେ ଆଲୋଚନା ତା ଓକିଲଙ୍କ ସହିତ କଲା ପରେ କହିବେ।
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।
ସତ୍ୟଜିତ ଆମକୁ ସୂଚନା ଦେଉଥିଲେ ଅଧିକ ଯେ ମାଜେଷ୍ଟିକ ଆପାର୍ଟମେଣ୍ଟ ସମ୍ମୁଖରୁ ଆଜି ସକାଳ 7:30 ବେଳେ ଗିରଫ କରିବା ପାଇଁ ଢେଙ୍କାନାଳର ଏକ 7-8 ଜଣିଆ ପୋଲିସ ଟିମ୍ ଆସି ପହଞ୍ଚିଥିଲେ। ଗେଟ୍ ପାଖରେ 2 ଜଣ ରହିବା ବେଳେ 5 ଜଣ ଉପରକୁ ଯାଇଥିଲେ ଏବଂ ପାଖାପାଖି ଘଣ୍ଟାଏ ସମୟ ଆଲୋଚନା କଲା ପରେ ତାଙ୍କୁ ଗିରଫ କରି 8:30 ସମୟରେ ଢେଙ୍କାନାଳ ନେଇଯାଇଛନ୍ତି।